କହୁଥିଲୁ ଯେ ଭଗବାନଙ୍କୁ ଜାଣିବା ପାଇଁ ଯେଉଁ ଉପାୟ ରହିଛି, ସେ ହେଉଛି ଭକ୍ତି। ସେଇ ଭକ୍ତିର ନଅଟି ଅଙ୍ଗ ରହିଛି। ଆମେ ଶ୍ରବଣ ବିଷୟରେ କହିଥିଲେ ଏବଂ କୀର୍ତ୍ତନ ବିଷୟରେ କହୁଥିଲେ। ଆଉ କିଛି ମଧ୍ୟ କୀର୍ତ୍ତନ ବିଷୟରେ କହିବା। ଭଗବତ ଗୀତାରେ କୀର୍ତ୍ତନ ବିଷୟରେ ଯାହା କୁହାଯାଇଥିଲା, ଆମେ କହିଲୁ। ବର୍ତ୍ତମାନ ବିଶେଷ ଭାବରେ ଭାଗବତମରେ ଯେଉଁ କଥା କୁହାଯାଇଛି, ଆମର ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି, ଏ ଭଗବତ ଗୀତା ହେଉଛି high school study, graduation study ହେଉଛି ଭାଗବତମ। ତେଣୁ ଭାଗବତମରେ, ଭଗବତ ଗୀତାରେ ଯାହା ସଂକ୍ଷେପରେ ବର୍ଣ୍ଣନା କରାଯାଇଛି, 700 ଶ୍ଲୋକ ଭଗବତ ଗୀତାରେ, କିନ୍ତୁ ଭାଗବତମରେ 18,000 ଶ୍ଲୋକ। ଏବଂ ଭାଗବତମ ହେଉଛି ସମସ୍ତ ଶାସ୍ତ୍ରର ସାର ବୋଲି କୁହାଯାଏ। ଭଗବତ ଗୀତାରେ ସଂକ୍ଷେପରେ କୁହାଯାଇଛି, ଭାଗବତମରେ ଟିକେ ବିସ୍ତାର କରାଯାଇଛି। ତେବେ କୀର୍ତ୍ତନ ବିଷୟରେ ଯାହା ସବୁ ବର୍ଣ୍ଣନା କରାଯାଇଛି, ଆମେ କହିବା। ଯୁଗ ଅନୁସାରେ ଭଗବାନଙ୍କୁ ପ୍ରାପ୍ତ ହେବାର ଏ ଭକ୍ତିର ମଧ୍ୟ ବିଭିନ୍ନ ପ୍ରକାର ଉପାୟ ଯେଉଁ ରହିଛି, କେଉଁ ଯୁଗରେ କେଉଁଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଉଥିଲେ। ଯେଭଳି ଭାବରେ ଆମେ କହିବା, ସତ୍ୟ ଯୁଗରେ ଭାଗବତର ଗୋଟେ ଶ୍ଲୋକ ଅଛନ୍ତି, କୃତେ ଯତ୍ ଧ୍ୟାୟତି ବିଷ୍ଣୁ, ଦ୍ୱାଦଶ ସ୍କନ୍ଧରେ ଶ୍ଲୋକଟି ଅଛନ୍ତି। ସତ୍ୟ ଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବାର ଉପାୟ ଥିଲା ଧ୍ୟାନ, ଯାହାକି ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ ଧ୍ୟାନ ଯୁଗ। ତ୍ରେତୟା ଯଜତମଖୀ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଯେଉଁ ଆସିଥିଲେ, ସେହି ସମୟରେ ଭଗବାନଙ୍କୁ ପ୍ରାପ୍ତ ହେବାର ଉପାୟ ଥିଲା ଯଜ୍ଞ ମାଧ୍ୟମରେ। ଦ୍ୱାପରେ ପରିଚର୍ଯ୍ୟାୟାମ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଥିଲେ, ଆଜିକୁ 5500 ବର୍ଷ ତଳର ଘଟଣା। ତେଣୁ ସେହି ସମୟରେ ଭଗବାନଙ୍କୁ ପ୍ରାପ୍ତ ହେବାର ଉପାୟ ଥିଲା ପରିଚର୍ଯ୍ୟା, ଭଗବାନଙ୍କର ମନ୍ଦିରରେ ଯେଉଁ ପୂଜାପୂଜି ସବୁ ହେଉଛି, ପରିଚର୍ଯ୍ୟା। ଏବଂ କଳିଯୁଗରେ କଳୌ ତଦ୍ ହରି କୀର୍ତ୍ତନ, ହରି କୀର୍ତ୍ତନ। କଳିଯୁଗରେ ସବୁ ପ୍ରକାର ଅସୁବିଧା ରହିଛି। ଯେଉଁ ଯୁଗର ପରିବର୍ତ୍ତନ ହେଉଛି, ସେଇ ଅନୁସାରେ ଧର୍ମ ମଧ୍ୟ ଗ୍ଲାନି ହେଉଛି। ସତ୍ୟ ଯୁଗରେ ଧର୍ମର ଚାରିପାଦ ସୁରକ୍ଷିତ ଥିଲା, ତପସ୍ୟା, ଶୌଚ, ଦୟା, ସତ୍ୟ। କିନ୍ତୁ ଆସ୍ତେ ଆସ୍ତେ ଯୁଗର ଯେତେବେଳେ ପରିବର୍ତ୍ତନ ହେଉଛି, ସେତେବେଳେ ଧର୍ମର ଗ୍ଲାନି ହେଉଛି ଏବଂ ଅଧର୍ମର ଅଭ୍ୟୁତ୍ଥାନ ହେଉଛି। ତେଣୁ କଳିଯୁଗରେ ସବୁ ପ୍ରକାର ଅସୁବିଧା ରହିଛି। ଅଧର୍ମର ଚାରି ତିନି ପାଦ ବଢ଼ିଯାଇଛି, ଆଉ ଗୋଟିଏ ପାଦ ମଧ୍ୟ ବର୍ତ୍ତମାନ ବଢ଼ିବ। ସମୟ ଆସିବ ଯେତେବେଳେ ଧର୍ମ ଲୋପ ପାଇଯିବ। ତେଣୁ ଇଏ ଯେଉଁ କଳିଯୁଗରେ ସବୁ ପ୍ରକାର ଅସୁବିଧା ରହିଛି, ପ୍ରାୟଣା ଅଳ୍ପାୟୁଷ ସଭ୍ୟ। କଳିଯୁଗର ଯେଉଁ ଅସୁବିଧା ବିଷୟରେ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଏମାନେ ଶୌନକାଦି ଋଷିମାନେ କହୁଛନ୍ତି, ପ୍ରାୟ ଲୋକମାନଙ୍କର ଆୟୁଷ କମ୍। ସତ୍ୟଯୁଗରେ ଲୋକମାନଙ୍କର ଆୟୁଷ ଥିଲା ଲକ୍ଷେ ବର୍ଷ, କମି କମିକି ବର୍ତ୍ତମାନ କଳିଯୁଗରେ 100 ବର୍ଷ ହେଇଛି। କିନ୍ତୁ ଯେତେବେଳେ 50 ବର୍ଷ ହେଇଯିବ, ତାକୁ କୁହାଯିବ ସବୁଠାରୁ ବୃଦ୍ଧ ବ୍ୟକ୍ତି। ସେଭଳି ଭାବେ ସବୁ କମି କମିକା ଯାଉଛି। ତପସ୍ୟା, ଧର୍ମ, ସତ୍ୟ, ଶୌଚ, କ୍ଷମା, ଦୟା, ଆୟୁଷ, ବଳ, ସ୍ମୃତି, ଏସବୁ କମି କମି ପ୍ରତିଦିନ କମି କମିକା ଯାଉଛି। ତେଣୁ କଳିଯୁଗରେ ସବୁ ପ୍ରାୟଣ ଅଳ୍ପ କଳାବସ୍ମିନ୍ ଯୁଗେ ଜନାଃ, କଳିଯୁଗରେ ଏଇଭଳି ଭାବରେ ଅବସ୍ଥା ହେବ ଏବଂ ଲୋକମାନେ ପ୍ରାୟ ମନ୍ଦା। ମନ୍ଦା କହିଲେ ଆଳସ ପରାୟଣ। ଭଗବାନଙ୍କ ବିଷୟରେ କିଛି ଯଦି କୁହାଯିବ ବା କହିବା କରିବା ପାଇଁ ତାଙ୍କୁ କୁହାଯିବ, ତାହେଲେ ସେମାନେ ଆଳସ୍ୟ ପରାୟଣ ହେବେ। ଅନ୍ୟ ବିଷୟରେ ବହୁତ ହେବେ, ସେମାନେ କର୍ମଠ ହେଇଯିବେ। ମନ୍ଦା ସୁମନ୍ଦ ମତେ ମତି ବା ବୁଦ୍ଧି ମଧ୍ୟ ଏତେ ଉନ୍ନତ ନୁହଁ। ଏବଂ ମନ୍ଦ ଭାଗ୍ୟ ଉପଦ୍ରୁତା। ଏ ବର୍ତ୍ତମାନ ଦେଖନ୍ତୁ, ମନ୍ଦ ଭାଗ୍ୟ ଆସିଗଲା, କରୁଣା, ମନ୍ଦ ଭାଗ୍ୟ, ଉପଦ୍ରୁତା ହେବେ ସବୁ ଏ କଳିଯୁଗର ଅବସ୍ଥା। ତେଣୁ କଳିଯୁଗରେ ଭଗବାନଙ୍କୁ ପ୍ରାପ୍ତ ହେବାର ଉପାୟ ହେଉଛି କଳୌ ତଦ୍ ହରି କୀର୍ତ୍ତନା, ଭଗବାନ ନାମ କୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ଏଇ କୃତି, ତେଣୁ ଆମର ଶ୍ରୀମଦ୍ ଭାଗବତମର ଅନ୍ତିମରେ ସେ କଥା କୁହାଯାଇଛି। ଆଚ୍ଛା, ଏ ବିଷୟରେ ଆମେ ଅନ୍ତିମରେ କହିବା। ଆମେ ପ୍ରଥମେ କହିବା, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଯେଉଁ କରୋନା ପାଇଁ ସମସ୍ତେ ଭୟଭୀତ ହେଉଛନ୍ତି। 5000 ବର୍ଷ ତଳେ ଏଇଭଳି ଗୋଟିଏ ପରିସ୍ଥିତି ଆସିଥିଲା। ସମଗ୍ର ପୃଥିବୀର ସମ୍ରାଟ ଥିଲେ ପରୀକ୍ଷିତ ମହାରାଜ। ଯୁଧିଷ୍ଠିର ମହାରାଜଙ୍କ ବଂଶରେ ସେ ଆସୁଛନ୍ତି, ଅର୍ଜୁନଙ୍କର ପୌତ୍ର। ଅର୍ଜୁନଙ୍କ ପୁତ୍ର ହେଉଛନ୍ତି ଅଭିମନ୍ୟୁ, ଅଭିମନ୍ୟୁଙ୍କ ପୁତ୍ର ହେଉଛନ୍ତି ପରୀକ୍ଷିତ।
ପରୀକ୍ଷିତକୁ ତାଙ୍କୁ ଅଭିଶାପ ଜଣେ ଦେଇଦେଇଥିଲେ, 5 ବର୍ଷର ବାଳକ ଶୃଙ୍ଗୀ, 7 ଦିନରେ ତାଙ୍କୁ ତକ୍ଷକ ଦଂଶନ କରିବ। ତେଣୁ ସିଏ ସବୁ କିଛି ସମଗ୍ର ସବୁ ସମ୍ରାଟ ଥିଲେ, ସବୁ ତ୍ୟାଗ କରି ତାଙ୍କ ପୁତ୍ରକୁ ପ୍ରଦାନ କରି ପଳେଇ ଆସିଲେ ଗଙ୍ଗା ନଦୀ ତଟକୁ। ଦିଲ୍ଲୀରେ ସେ ସ୍ଥାନ ଋଷୁକର୍ତ୍ତା ବୋଲି କୁହାଯାଉଛି। ଏବଂ ସେଇଠି ସେ କୌଣସି ଖାଦ୍ୟ କୌଣସି ପାନୀୟ ଗ୍ରହଣ ନ କରି ଉପସ୍ଥିତ ରହିବେ ବୋଲି ଚିନ୍ତା କଲେ ଏବଂ 60,000 ଋଷି ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ସେତେବେଳେ ସେ ପଚାରିଲେ, ଆମେ ଯଦି ବର୍ତ୍ତମାନ ଚିନ୍ତା କରୁଛେ କରୁଣାରୁ ମୁକ୍ତି ହେବା ପାଇଁ କ'ଣ ଉପାୟ, ସେଇଭଳି ଭାବରେ ସେ ପ୍ରଶ୍ନ ପଚାରିଥିଲେ, ମୋର 7 ଦିନ ଆୟୁଷ ଅଛି, ମୁଁ କ'ଣ କର୍ତ୍ତବ୍ୟ, ମୋର କ'ଣ କର୍ତ୍ତବ୍ୟ? ତେଣୁ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଭାଗବତରେ ବା ଶାସ୍ତ୍ରମାନଙ୍କରେ ଏ ଭଗବତ ଚିତ୍ ମାନେ ଯେଉଁ ଭୌତିକ ଜଗତ ଅଛି ଉଦ୍ଧାର ପାଇବା ପାଇଁ ବିଭିନ୍ନ ପ୍ରକାର ଉପାୟ ରହିଛି। ତେଣୁ ବିଭିନ୍ନ ଋଷିମାନେ ବିଭିନ୍ନ ପ୍ରକାର କଥା କହିଲେ କି ସିଦ୍ଧାନ୍ତରେ ଉପନୀତ ହେଇପାରିନଥିଲେ। ସେହି ସମୟରେ 16 ବର୍ଷ ଭଳି ଦେଖାଯାଉଥିବା ଜଣେ ଯୁବକ ଆସିଲେ ଉଲଗ୍ନ, ବ୍ୟାସଦେବଙ୍କ ପୁତ୍ର ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ଦେଖିଲେ ତାଙ୍କର କୌଣସି ଠିକଣା ନାହିଁ, କୌଣସି ଆଶ୍ରମ ନାହିଁ, କିଛି ନାହିଁ। ସେ ଯେଉଁ କୌଣସି ସ୍ଥାନରେ ଅଧଘଣ୍ଟାରୁ ଅଧିକା ରୁହନ୍ତି ନାହିଁ। ସେ ଯେତେବେଳେ ଭଗବାନଙ୍କ ବ୍ୟବସ୍ଥାରେ ସେ ଆସିଲେ, ସେହି ସମୟରେ ଛୋଟ ପିଲାମାନେ ଏବଂ ସ୍ତ୍ରୀ ଲୋକମାନେ ଭାବୁଛନ୍ତି ଏ ଜଣେ ପାଗଳ ବ୍ୟକ୍ତି, ତାଙ୍କ ପଛରେ ଯାଉଛନ୍ତି। କିନ୍ତୁ ଯେତେବେଳେ ସେ ସଭା ନିକଟରେ ପହଞ୍ଚିଗଲେ, ସବୁ ମୁନି ଋଷିମାନେ ଦଣ୍ଡାୟମାନ ହେଇଗଲେ। ଜାଣିଛନ୍ତି ମହାପୁରୁଷର ଲକ୍ଷଣ ସବୁ ରହିଛି, ଏ ଜଣେ ମହାପୁରୁଷ କହିକି ଦଣ୍ଡାୟମାନ ହେଇଗଲେ, ତାଙ୍କୁ ପ୍ରଣାମ କଲେ। ତେଣୁ ପରୀକ୍ଷିତ ମହାରାଜ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିଲେ, ତାଙ୍କୁ ସମ୍ମାନ କରି ତାଙ୍କୁ ଗୋଟେ ଉଚ୍ଚ ଆସନ ପ୍ରଦାନ କରି ତାଙ୍କୁ ପ୍ରଶ୍ନ ପଚାରିଲେ, ଇଏ ହେଉଛି ଆମର କର୍ତ୍ତବ୍ୟ ଯେ କ'ଣ ଆମେ କରିବା କଥା। ଅଥ ପୃଚ୍ଛାମି ସଂସିଦ୍ଧିಂ ଯୋଗିନାଂ ପରମ ଗୁରୁಂ ପୁରୁଷସ୍ୟ ଇହ ଯତ୍ କାର୍ଯ୍ୟ ମ୍ରିୟମାଣସ ସର୍ବଥା। କ'ଣ ମୋର କର୍ତ୍ତବ୍ୟ, ବିଶେଷ ଭାବରେ ଯେଉଁମାନେ ମୃତ୍ୟୁ ମୁଖରେ ଅଛନ୍ତି, ବର୍ତ୍ତମାନ ଯେମିତି କରୋନା ପାଇଁ ସମସ୍ତେ ଭୟଭୀତ ରହୁଛନ୍ତି। ଯତ୍ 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 ଶ୍ରୋତବ୍ୟମ, କ'ଣ ଆମେ ଶୁଣିବା କଥା। ଅଥ ଜାପ୍ୟମ, କ'ଣ ଜପ କରିବା କଥା। ସ୍ମର୍ତ୍ତବ୍ୟଂ ସ୍ମର୍ତ୍ତବ୍ୟଂ ଭଜନୀୟಂ ବା ବ୍ରୂହି ଯତ୍ ବା ବିପର୍ଯ୍ୟମ, କ'ଣ ସ୍ମରଣ କରିବା କଥା, କ'ଣ କାହାକୁ ଭଜନ କରିବା କଥା ଏବଂ କୋଉଟା କରିବା କଥା ନୁହଁ, ଏହି ପ୍ରଶ୍ନ ପଚାରିଥିଲେ। ତେଣୁ ତାର ଉତ୍ତରରେ ଶୁକଦେବ ଗୋସ୍ୱାମୀ କହିଲେ, ଦେଖ ପରୀକ୍ଷିତ ରାଜନ, ପ୍ରାୟ ଲୋକମାନେ ଯାହା କରିବା କଥା ନୁହଁ ତାହା ହିଁ କରୁଛନ୍ତି। ଶ୍ରୁତବ୍ୟାଧିନୀ ରାଜେନ୍ଦ୍ର ନୃଣାଂ ସନ୍ତି ସହସ୍ରଶ ଅପଶ୍ୟତ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଦିନାମ। ଗୃହସ୍ଥ ଗୋଟେ ଆଶ୍ରମ, କିନ୍ତୁ ସେମାନେ ସେ ଆଶ୍ରମ କାର୍ଯ୍ୟ କରନ୍ତି ନାହିଁ, ଖାଲି ହିଂସା ହିଁ କରନ୍ତି। ତେଣୁ ଏଇଭଳି ଭାବରେ ଲୋକମାନେ ତାଙ୍କର ସମୟ ବୃଥା ନଷ୍ଟ କରିଦିଅନ୍ତି। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ସ୍ମର୍ତ୍ତବ୍ୟଶ୍ଚ ଇଚ୍ଛତା ଅଭୟମ। ଯେଉଁମାନେ ଅଭୟ ଚାହୁଁଛନ୍ତି ତାଙ୍କର ଏଇ ତିନୋଟି କାର୍ଯ୍ୟ କରିବେ। କ'ଣ ନା ଶ୍ରୋତବ୍ୟ, ଆମେ ଗତକାଲି ପୂର୍ବରୁ କହିଲେ ଶ୍ରୋତବ୍ୟ ଶୁଣିବା ବିଷୟରେ। ତାପରେ କୀର୍ତ୍ତିତବ୍ୟଶ୍ଚ, ତାପରେ କୀର୍ତ୍ତନ କରିବେ, ଏବଂ ତାପରେ ସ୍ମରଣ ସ୍ମର୍ତ୍ତବ୍ୟ ଇଚ୍ଛତା ଅଭୟ। ଯେଉଁମାନେ ମୃତ୍ୟୁ ପାର ହେବା ପାଇଁ ଚାହୁଁଛନ୍ତି, ଅଭୟ ଚାହୁଁଛନ୍ତି, ତାଙ୍କର ସେମାନେ ଏଇ କାର୍ଯ୍ୟ କରିବେ। ଅନ୍ୟମାନେ ଅନ୍ୟ କାର୍ଯ୍ୟ କରିପାରନ୍ତି, କିନ୍ତୁ ଯେଉଁମାନେ ମୃତ୍ୟୁକୁ ପାର ହେବା ପାଇଁ ଚାହୁଁଛନ୍ତି ତାଙ୍କର ଏଇ କର୍ତ୍ତବ୍ୟ ହେଉଛି ତିନୋଟି। ଯଦି ଶୁକଦେବ ଗୋସ୍ୱାମୀଙ୍କୁ ପଚାରିବେ, ଗୁରୁଦେବ ଏ ତିନୋଟି ଭିତରୁ କୋଉଟା ଶ୍ରେଷ୍ଠ? ନା ଏତତ୍ ନିର୍ବୁଦ୍ଧମାନନାମ ଇଚ୍ଛତାମ ଅକୁତୋଭୟମ ଯୋଗିନାମ ନୃପ ନିର୍ଣ୍ଣିତମ ହରେ ନାମାନୁ କୀର୍ତ୍ତନମ। ଏଇ ସମସ୍ତ ଯୋଗୀମାନେ ଏଇଟା ନିର୍ଣ୍ଣୟ କରି ଯାଇଛନ୍ତି ଯେ ଭଗବାନଙ୍କ ନାମ ଅନୁକୀର୍ତ୍ତନମ। ଅନୁକୀର୍ତ୍ତନମ ପ୍ରତି ଯୁଗରେ ଗୋଟେ ଗୋଟେ ତାରକ ବ୍ରହ୍ମ ନାମ ରହିଛି। ତେଣୁ କଳିଯୁଗର ଯେଉଁ ତାରକ ବ୍ରହ୍ମ ନାମ ସେ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ଭାଗବତ ଅନ୍ତିମରେ ମଧ୍ୟ ସେ କଥା କହିଲେ, ସୁତ ଗୋସ୍ୱାମୀ କଥା କହିଲେ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନ ତାଂ ନମାମି ହରିଂ ପରମ। ଏ ନାମ ସଂକୀର୍ତ୍ତନ ମାଧ୍ୟମରେ ସମସ୍ତ ପାପ ଦୂର ହେଇଯିବ। ସର୍ବ ପାପ ପ୍ରଣାଶ, ପ୍ରଣାମ ଦୁଃଖ, ପ୍ରଣାମ କରିଦେବା ମାତ୍ରେ ଭଗବାନଙ୍କୁ ବା ଭଗବାନଙ୍କ ନାମକୁ ଦୁଃଖ ଚାଲିଯିବ। ତାଂ ନମାମି ହରି, ସେଇଥିପାଇଁ ଆମେ ପ୍ରଣାମ କରୁଛୁ। ଏଇଭଳି ଭାବରେ କୀର୍ତ୍ତନ ବିଷୟରେ ଅନେକ କଥା ଅଛି, ଆମ କଥାକୁ ବିଶ୍ରାମ ଦେବା। ତେଣୁ ଆମେ ଅନୁରୋଧ କରିବୁ, ଆପଣମାନେ ଯଦି ଆମର ଏ କଥାକୁ ଠିକ୍ ଅଛି ଲାଗୁଛନ୍ତି, ଭଲ ଲାଗୁଛି, ତାହେଲେ ଆମର ଯେଉଁ ଇସ୍କନ ବୁର୍ଲା ୟୁଟ୍ୟୁବ୍ ରହିଛି ଚ୍ୟାନେଲ୍, ତାକୁ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ।